ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ବୁଗୁର ଆଜି ପ୍ରଥମ ନୂଆ ଫାଷ୍ଟ ପ୍ରଥମାଷ୍ଟମୀ। ସେ ଗାଧୋଇବା ପାଇଁ 8ଟା ବାଜିଲାଣି। ଆମେ ସବୁ ମୁଁ ଗାଧୋଇ ପାଧୋଇ ରେଡ଼ି। ପିଠା ବସିଛି ସିଆଡ଼େ, ତରକାରୀ ବସିଛି, ପିଠା ବସିଛି। ବୁଗୁନ ଗାଧୋଇବା ପାଇଁ ରେଡ଼ି ହେଲାଣି। ତାର ଅନଲାଇନ୍ରେ ଗୋଟେ ଡ୍ରେସ୍ ମଗେଇଥିଲି, କିନ୍ତୁ ସେ ଯାଏଁ ଆସିନି। ତ ଗୋଟେ ଜଣେ ଡ୍ରେସ୍ ତାକୁ ଗୋଟେ ଗିଫ୍ଟ ଦେଇଥିଲେ, ତ ସେଇ ଡ୍ରେସ୍ଟା ତାକୁ ପିନ୍ଧେଇଦେବି। ଆଉ ଦେଖାଉଛି କେଉଁ ଡ୍ରେସ୍ଟା ସେ ପିନ୍ଧିବ। ଆମ ଗାଁର ଭାଉଜ ଜଣେ ଗିଫ୍ଟ କରିଥିଲେ, ଥୁଆ ହେଇଥିଲା ଡ୍ରେସ୍ଟା। ତ ଅନଲାଇନ୍ ଡ୍ରେସ୍ଟା ମଗେଇଲି, କାହିଁ ଲେଟ୍ ହେଲାଣି, ଯାଏଁ ଆସିନି। ତ ଏଇ ଡ୍ରେସ୍ଟା ପିନ୍ଧିବ, ଦେଖିବା କ'ଣ ଲାଗୁଛି ପିନ୍ଧିବ। ନଙ୍ଗୁ ନଙ୍ଗୁ ଦେଖନ୍ତୁ, ନଙ୍ଗୁ କେତେ ଖୁସି। ତାର ମ୍ୟାଚିଂ ସକ୍ସ ଥିଲା ତାର, ସେ ପିନ୍ଧିବ। ଗାଧା ତା ଆଇ ତାକୁ ଗାଧେଇଲା, ଗାଧେଇବା ସରିଲା, ରେଡ଼ି ହେବା। ଇଆଡ଼େ ମଟର ତରକାରୀ ରେଡ଼ି ହେବା ଉପରେ, ପିଠା ବି ହେଇଗଲାଣି, ଇଟିଲି ପିଠା। ଏଇଟା ମଟର ତରକାରୀ। ଆଜି ପିଠା ଇଟିଲି ଆଉ ହେବ, ଗୋଟେ ଭାଡ଼ି ପଡ଼ିଛି, ଆଉ ଗୋଟେ ଭାଡ଼ି ହେବ। ତାକୁ ଯାଉଛି ରେଡ଼ି କରିବି, ଗାଧେଇ ପାଧେଇ ସାରିଲାଣି ତାର। ରେଡ଼ି ହେଇନି, ତାକୁ ଆଜି ରେଡ଼ି କରିଦେଉଛନ୍ତି ହାଡ଼କୁ, ଆମ ହାଡ଼କୁ। ଏ ହାଡ଼, ନ୍ୟୁ ଡ୍ରେସ୍ କାଇଁ ବୁଗୁନ ଏଇ ଦେଖି। ତା ଡ୍ରେସ୍ ଭଲ ଡ୍ରେସ୍ଟା ମଗେଇଥିଲେ, ଆସିପାରିଲାନି। ସକ୍ସ, ମ୍ୟାଚିଂ ସକ୍ସ। ନା ଥାଉ, ସେମିତି ଇଏ କରିଦେଲେ ଗୁଣ୍ଡ ହେଇଯିବ। ତରକାରୀ କରିଦେଉନୁ ସେମିତି। ଆଉ କରେ, କ'ଣ କହୁଛୁ? ହଁ, ସକ୍ସ। ବୁଗୁନ ରେଡ଼ି ହେଉଛି। Right leg, right leg. ୱା, stand up, stand up Bugun, stand up, stand up.
ବୁଗୁନ ନୂଆ ଫୁଲ୍ ପ୍ୟାଣ୍ଟ।
ୱା, ସେ ଫାର୍ଷ୍ଟ ଟାଇମ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ଏମିତି ଜିନ୍ସର। ନୂଆ ଡ୍ରେସ୍ ପିନ୍ଧିବା ସେ କେମିତି ଦେଖୁଛି। ପାଉଡ଼ର ରଖା, ପାଉଡ଼ର ପକା, ବେକ ଟିକେ ଲଗେଇଦେ।
ବେକ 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 ବେକ, ବେକ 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 ଦେଖେଇଦେଲ, ବେକ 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 ଦେଖେଇଦେଲ, ବେକ ବେକ ଉପର ଉପରକୁ ଉପର ଉପରକୁ ବେକ ଦେଖେଇଦେ, ଉପରେ ଉପରେ।
ଅଳ୍ପ ପକେଇବ, ବେଶୀ ନାହିଁ। ନାଇଁ, ବୁଗୁନ ଏମିତି, ବୁଗୁନ ଏମିତି।
ବୁଗୁ ଏମିତି ଏମିତି।
ହଁ, ହେଲା ହେଲା, ଥାଉ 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 ଥାଉ, ପଛ ପଛ ପଟ ବାସ୍। ସେ କେମିତି ରେଡ଼ି ହେବାକୁ ଦେଖାଉଛି। ହାଡ଼ ହାଡ଼ ଖାଇନି ଏଯାଏଁ, ତା ଖାଇବା ଟାଇମ୍ ହେଲାଣି। ଏକାଳେ ପୂଜା ହେଲେ ଖାଇବ ଆଉ। One, two.
ଠାକୁରଙ୍କୁ ତାକୁ ଟିକେ ଖୁଆଇଦେ।
ପିଠା ଦେଇ
ତାକୁ ଖୁଆଇଦେ।
ଖା ଖା, ଚୁବୁ ଚୁବୁ ଖା, ଚୁବୁ ଚୁବୁ ଖା।
ମୁଁ ଖାଇବି।
ମାମ କରେ ନେ, ମାମ କରେ।
ବସ ବସ।
ମୁଁ ଖାଉ, ମୁଁ ଖାଇବିନି, ତାକୁ ଖୁଆଇବି, ତାକୁ ଖୁଆଇବି। ବୁଗୁନ ବସିକି ତାକୁ ଖେଳୁଛି ନୂଆ ଡ୍ରେସ୍ ପିନ୍ଧିକି। ଶନିବାର ଯଦି ଡ୍ରେସ୍ ଦେଖୁଥିବ, ଆମର ଡ୍ରେସ୍ ପିନ୍ଧିଛି ସେ।
ବୋଲୁ ନଦେଲେ ପାରୁ ନ ପାଇନି।
ପାଇନି। ଏ ଇଟଲି ତରକାରୀ, ଇଟଲି ଠିକ୍ ଅଛି? ହଁ, ଲୁଣ ଜମା ପାଇନି। ମୁଁ କେତେ ଲୁଣ ପକେଇଲି? ପାଣି ଜିନିଷ ମୁଁ ଏତେ ଜାଣିନି ନା, କ୍ୱାଣ୍ଟିଟି ଦେଖିକି। ଆମ ସେଠି ଏତେ ଲୁଣ। ପ୍ରଥମ ଥର ଇଟଲି ଖାଉଛି, ଦେଖ ସେ କେମିତି କରୁଛି ଦେଖ। ହେଲା ଖାଇବାର ନା, ଖାଲି ଫୋପାଡ଼ିକି କ'ଣ କରୁଛୁ ଲୋ? ବୁଗୁନୁ ଶୋଇ ପଡ଼ିଛି, ଟିକେ ରେଷ୍ଟ ନେଇ ଯାଇଥିଲି। ଯାଉଛି ଲଞ୍ଚ କରିବୁ। ଲଞ୍ଚ କ'ଣ ହେଇଛି କେଜାଣି, ଜଣା ନାହିଁ। ଚାଲ, ପୁଅ ଜଲ୍ଦି ଶୋଇଥିଲା ତ। ହଁ, ବୋଉ ଡାକିଲାଣି, ଯାଉଛି। ସେଇଠି କ'ଣ ପିଠା ହେବ ଲେଲିଙ୍କ ପାଇଁ, ମଣ୍ଡା ପିଠା, ପାଣି ମଣ୍ଡା ତାଙ୍କୁ ଭଲ, ସେଥିପାଇଁ ଯାଉଛି ପାଣି ମଣ୍ଡା କରିବାକୁ। ବୋଉ ବ୍ଲଗ୍ ଦେଖୁଛି। ତ ମଣ୍ଡା ପିଠା ହେଉଛି, ମଣ୍ଡା ପିଠା ପାଣି ମଣ୍ଡା ପାଇଁ ତିଆରି। ଇଏ ବାୟା କେମିତି ହେଉଛି। ପବନ ଏଇଠି ହେଉଛି, ପ୍ରବଳ ପବନ ହେଉଛି। ପବନ କେଡ଼େ ଜୋରେ ପବନ ହେଉଛି, ପ୍ରବଳ ଜୋରେ ପବନ। ସବୁ ଗଛ ପତ୍ର ନଡ଼ି କ'ଣ ସେଟା କ'ଣ କହନ୍ତି, ଧାନ ସବୁ ଇଏ ହେଇଗଲାଣି, ମାନେ ସବୁ ଉପୁଡ଼ା ହେଇଗଲାଣି, ଉପୁଡ଼ା ହେଇକି ସବୁ ବାନ୍ଧିଲାଣି, କିଏ କ'ଣ ନେଇକି ଗଲାଣି। କେତେ ମାନେ 8 ଦିନ ପୂର୍ବରୁ ଦେଖେଇଥିଲି, ଧାନ ସବୁ ହେଇଗଲାଣି। ଇଏ ବସିକି ରାଉଣ୍ଡ ଆଣ୍ଡ ରାଉଣ୍ଡ କରୁଛି ଭୟା। ବୋଉ ଏପଟେ ପିଠା କରୁଛି। ମୁଁ ବସିକି ଟିକେ ଫଟୋ ଫଟୋ ଉଠାଉଥିଲି, ବସିକି ନାହିଁ, ଠିଆ ହେଇକି। ଏଇଠି ବାୟା ଏପଟେ ଖେଳୁଛି ବୁଗନ, ଆଉ ରାଉଣ୍ଡ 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 କରୁଛି। ପବନ, ପ୍ରବଳ ପବନ ହେଉଛି, ମାନେ ଶୀତ ହୋଇଯାଉଛି ଏମିତି ପବନ ହେଉଛି। କ'ଣ କରିବା, ଥଣ୍ଡା ହେବ କି କ'ଣ ଡର ଲାଗୁଛି। ଶୀତ।
ପଡ଼ିଲାଣି। ଆଜି ବେଶୀ ଖରା ବି ନଥିଲା। ପିଠା ହେବ ଆଜି, ଆଉ କିଛି ନାହିଁ, ରୋଷେଇ ନାହିଁ। ମଟର ତରକାରୀ, ସରି, ମଟର ତରକାରୀ ସକାଳରେ ଅଛି, ଇଟିଲି ପିଠା ବି ଅଛି। ମଣ୍ଡା ପିଠା ହେଇଗଲେ ହେଇଗଲା, ଆଉ କିଛି ହେବନି। ଖିଆ ବସେ। ଆଉ ମହାନ ବ୍ୟକ୍ତି ଦେଖନ୍ତୁ, ମୋ ସାଙ୍ଗେ ବସି ମୋବାଇଲ ଦେଖିଲା, କେମିତି ଏଇ ଆଲୁଅ କାଢ଼ିକି ଫୋପାଡ଼ିଲା। ଦେଖ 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 ଦେଖ, ଇଏ କ'ଣ କରୁଛି ବୁଗୁନ? ବୁଇ ବୁଇ। Good evening all of you. ସେପଟେ ମଣ୍ଡା ପିଠା ହେଇଗଲାଣି, ବସି ସେପଟେ ଚା ପିଉଛି। ଏଠି ବୁଗୁନ ଦେଖନ୍ତୁ କ'ଣ କରୁଛି। କହ, କ'ଣ କହୁଛୁ କହ, କଣ କହୁଛୁ? ସେ ମୁଁ ମୋତେ ଜମା ଭିଡ଼ିଓ କରିବାକୁ ଦେବନି। ସେ କ'ଣ କହୁଛି ତା କଥା ଟିକେ ଶୁଣି ଦିଅନ୍ତୁ। କିଟା ଇଟା ଇଟା ତ ବାପା ତାକୁ ଆଜି କେମିତି କଳା ଲଗେଇ ଦେଇଛନ୍ତି। ଯାଇ କ'ଣ ନେଇକି ଆସିବ। Good evening all of you. ତ ସେ ମୁଁ ମୋତେ ଜମା ଭିଡ଼ିଓ କରିବାକୁ ଦେବନି। ସେ କ'ଣ କହୁଛି ତା କଥା ଟିକେ ଶୁଣି ଦିଅନ୍ତୁ। କିଟା ଇଟା ଇଟା ତ ବାପା ତାକୁ ଆଜି କେମିତି କଳା ଲଗେଇ ଦେଇଛନ୍ତି। ଯାଇ କ'ଣ ନେଇକି ଆସିବ। ତା ପାପାର କାର୍ବନ କପି। ତା ବାପା ଯେମିତି ପିଆଜ ଖାଇବାକୁ ପସନ୍ଦ କରନ୍ତି, ସେ ଆଣିଲା ପିଆଜ, ଆଣିଲା, ସବୁ ଚୋପା ଗୋଟି ଗୋଟି ଛଡ଼େଇଲା, ପିଆଜ ଖାଉଛି। ବୁଗୁନ, ୟମ୍ମି ୟମ୍ମି। କେମିତି ପିଆଜ ଖାଉଛି ତା ପାପା ଭଳିଆ। ପାପା କହୁଛି ଖାଉ, ତା ବାପା କହୁଛନ୍ତି ଖାଉ, ଭଲ। ପିଆଜ ଖାଇବା ଦେଖ, ରାଗ ହେଉଛି, ସୁ ସୁ ହେଉଛି। ପାପାକୁ ଦେଇଦେବୁ ଯା। ଦେଖନ୍ତୁ ଦେଖନ୍ତୁ, ଖାଇଦେଲୁ ଭଗବାନ। ୟମ୍ମି ଖାଇବ। ଶୁଭୁଥିବ କଡ଼ କଡ଼। ବାବୁ, ଦେଖିବା ଆସ ତମ ପୁତ୍ର ମଣିକି। ରାଗ ହଉଛି। ଖାଇ ମଣ୍ଡା ପିଠା ଖିଆ ହେଇସାରିଲାଣି ମଣ୍ଡା ପିଠାଟା। ତ ମୋର ଖିଆ ପିଆ ସରିଲାଣି। ମୁଁ ଖାଇଲେ, ତରକାରୀ ଥିଲା, ପିଠା ଖାଇଦେଲି, ଆଉ ଭିଡ଼ିଓ କଲିନି। ତ ଦିନ ଯାକ କ'ଣ ହେଲା ଦେଖିଲେ। ଆଉ ଫାର୍ଷ୍ଟ ଟାଇମ୍ ବୁଗୁର ପ୍ରଥମାଷ୍ଟମୀ ଥିଲା, କିନ୍ତୁ ସିଏ ଯେହେତୁ ପ୍ରଥମ ଥର ହୁଳି ହୁଳି ପକେଇଲା, ସକାଳୁ ଗାଧା ପାଧା କଲା, ସେ ଟିକେ ଇରିଟେଟ୍ ହେଲା, କାନ୍ଦା କାନ୍ଦି କଲା। ବେଶୀ ଭଲସେ ଭିଡ଼ିଓ କରିପାରିଲିନି ଆଉ ବେଶୀ ବି ଭଲସେ ତିଆରି ବି ମାନେ କରିପାରିଲିନି। ତ ଯେମିତି ପାରେ ସେମିତି କଲି। ତ ଆଶା କରେ ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।